ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ କିଛି ଜିନିଷ ବାସ୍ତୁଦୋଷ ସୃଷ୍ଟି କରେ, ଯେଉଁ କାରଣରୁ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ପରିବାରର କାର୍ଯ୍ୟ ଅଟକି ରହେ କିମ୍ବା ହେଉଥିବା କାମ ବନ୍ଦ ହୋଇଯାଏ। ଘରେ ଉପସ୍ଥିତ ଥିବା ନକାରାତ୍ମକ ଶକ୍ତି ବ୍ୟକ୍ତିର ଭାଗ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଘରେ ଉପସ୍ଥିତ ଥିବା ବାସ୍ତୁଦୋଷ ଯୋଗୁଁ ଘରର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଘରେ ଉପସ୍ଥିତ ଥିବା ଯେକୌଣସି ପ୍ରକାରର ବାସ୍ତୁଦୋଷକୁ ହଟାଇବା ପାଇଁ କର୍ପୂର ଅତ୍ୟନ୍ତ ପ୍ରଭାବଶାଳୀ। ଆସନ୍ତୁ ଜାଣିନେବା କର୍ପୂରରେ ଏପରି କିଛି ପ୍ରତିକାର ଅଛି ଯାହା ବାସ୍ତୁଦୋଷ ଦୂର କରିବାରେ ସାହାଯ୍ୟ କରିଥାଏ। ଘରେ ନକାରାତ୍ମକ ଶକ୍ତି ହଟାଇବା ପାଇଁ ଏବଂ ସକାରାତ୍ମକ ଶକ୍ତି ପାଇଁ କର୍ପୂର ବ୍ୟବହାର କରାଯିବା ଉଚିତ। ସେଥିପାଇଁ ଘରେ ଯଜ୍ଞ ଏବଂ ପୂଜା ସମୟରେ କର୍ପୂର ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ଘରୁ ନକାରାତ୍ମକତା ଦୂର ହୋଇପାରିବ। ଯଦି ଘରେ ସକାରାତ୍ମକ ଶକ୍ତି ଆବଶ୍ୟକ ହୁଏ, ତେବେ ଏହାକୁ ନିୟମିତ ଭାବରେ ସକାଳ ଏବଂ ସନ୍ଧ୍ୟାରେ ଦେଶୀ ଘିଅରେ ବୁଡ଼ାଇ ଜଳାଇବା ଉଚିତ। ରାତିରେ ରୋଷେଇ ଘରର ସମସ୍ତ କାର୍ଯ୍ୟ ଶେଷ କରିବା ପରେ ଏକ ପରିଷ୍କାର ସ୍ଥାନରେ ଏକ ପାତ୍ରରେ ଲବଙ୍ଗ ଏବଂ କର୍ପୂର ଜଳାନ୍ତୁ। କୁହାଯାଏ ଯେ ଏହା କରିବା ଦ୍ୱାରା ଘରେ ସମୃଦ୍ଧତା ଆସିଥାଏ। ଯଦି କ୍ୟାରିୟରରେ କୌଣସି ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ଯଦି କୌଣସି କାର୍ଯ୍ୟ ସଫଳ ହେଉନାହିଁ, ତେବେ ଏସବୁରୁ ମୁକ୍ତି ପାଇବା ପାଇଁ କର୍ପୂର ଏକ ସହଜ ଉପାୟ। ଏଥିପାଇଁ ଆପଣଙ୍କୁ କର୍ପୂର ଏବଂ ଲବଙ୍ଗକୁ ଏକାଠି ଜାଳି ଘର ଚାରିପାଖରେ ବୁଲେଇ ଦିଅନ୍ତୁ। ସ୍ନାନ ପାଣିରେ ଅଳ୍ପ ବୁନ୍ଦା କର୍ପୂର ତେଲ ମିଶାଇ ଗାଧୋଇବା ଦ୍ୱାରା ଶରୀରରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। କେବଳ ଏତିକି ନୁହେଁ, ଏହା ଶରୀରକୁ ଚମତ୍କାର କରିଥାଏ ଏବଂ ଭାଗ୍ୟ ବିସ୍ତାର କରିଥାଏ। ପ୍ରତିଦିନ ସନ୍ଧ୍ୟାରେ ଘରର ଅଗ୍ନିକୋଣରେ, ଅର୍ଥାତ ଦକ୍ଷିଣ ପୂର୍ବ ଦିଗରେ କର୍ପୂର ଜଳାଇବା ଲାଭଦାୟକ। ଏହା ଧନ ବୃଦ୍ଧି କରେ ଏବଂ ସେହି ସମୟରେ ସୁଖ ଏବଂ ସମୃଦ୍ଧତା ରହିଥାଏ। ଧନ୍ୟବାଦ।